ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ବିଷୟକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ମୋର ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଷ୍ଟୋରି ଏହି ଚ୍ୟାନେଲ ମାଧ୍ୟମରେ ପାଆନ୍ତୁ। ଆସନ୍ତୁ, ସମୟ ବିଳମ୍ବ ନକରି ଆଜିର ଷ୍ଟୋରିକୁ ଆଗେଇ ନେବା। ସବୁବେଳେ ଏହି ତିନି ପ୍ରକାର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ବର୍ବାଦ ହୋଇଯିବ ଜୀବନ। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ଏକ ପବିତ୍ର କାର୍ଯ୍ୟ ବୋଲି ବିଚାର କରାଯାଏ। ଜଣେ ବ୍ୟକ୍ତି ଯିଏ ଅନ୍ୟକୁ ସାହାଯ୍ୟ କରେ, ତାହା ଏକ ଆଦର୍ଶ ବ୍ୟକ୍ତିତ୍ୱର ପରିଚୟ ଭାବରେ ଧରାଯାଏ। ଏହାଦ୍ୱାରା ଅନେକ ପ୍ରଶଂସା ମଧ୍ୟ ମିଳିଥାଏ। ତଥାପି ବେଳେବେଳେ ଆପଣଙ୍କର ସାହାଯ୍ୟ ଅନ୍ୟ ଜଣକୁ ଲାଭ ଦିଏ ନାହିଁ। ଏହି ତିନି ପ୍ରକାରର ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ଏହି ତିନି ପ୍ରକାର ବ୍ୟକ୍ତି କିଏ। ନମ୍ବର 1, ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ ଯେଉଁମାନେ ପ୍ରାୟତଃ ଅନ୍ୟମାନଙ୍କୁ ଆଘାତ କରନ୍ତି ଏବଂ ସେମାନଙ୍କ ସହିତ ଅସମ୍ମାନ ଆଚରଣ କରନ୍ତି। ସେମାନଙ୍କ ସଙ୍ଗରେ ରହିବା ଆପଣଙ୍କ ମନକୁ ନକାରାତ୍ମକ ଚିନ୍ତାଧାରାରେ ପୂର୍ଣ୍ଣ କରିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଦୁର୍ବଳ ହୋଇଯିବ। ନମ୍ବର 2, ଅଣସଙ୍ଗଠିତ ଲୋକଙ୍କ ଗୋଷ୍ଠୀ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରିପାରେ। ଏହିପରି ଲୋକଙ୍କ ଠାରୁ ଦୂରରେ ରହି ଆପଣ ନିଜର ଜୀବନକୁ ସଫଳ କରିପାରିବେ। ତେଣୁ ଯଥା ସମ୍ଭବ ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ନମ୍ବର 3, ଭଲ ଚରିତ୍ର ନଥିବା ମହିଳାଙ୍କୁ ବିବାହ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଏ। ତେଣୁ ଏପରି ମହିଳାଙ୍କୁ କେବେ ବି ବିବାହ କରନ୍ତୁ ନାହିଁ, ଯେଉଁ ମହିଳାମାନେ ଦୁର୍ବ୍ୟବହାର କରନ୍ତି ଏବଂ ସେମାନଙ୍କର ଭଲ ବ୍ୟକ୍ତିତ୍ୱ ନାହିଁ। ସେମାନେ ସ୍ୱାମୀଙ୍କ ପରିବାରର ପ୍ରଗତିରେ ଏକ ପ୍ରତିବନ୍ଧକ ହୋଇପାରନ୍ତି। ତେଣୁ ଆପଣ ଜୀବନ ସାଥୀକୁ ବୁଦ୍ଧିମାନ ଭାବରେ ବାଛିବାକୁ ପରାମର୍ଶ ଦେଉଅଛି। ଜଣେ ଅଜ୍ଞ ଶିଷ୍ୟ କୌଣସି ଶିକ୍ଷା ବୁଝନ୍ତି ନାହିଁ। ଜଣେ ଦୁର୍ବଳ ଛାତ୍ର ଉପରେ ନିଜର ସମୟ ଏବଂ ଶକ୍ତି ନଷ୍ଟ କରିବାର କୌଣସି ଅର୍ଥ ନାହିଁ। ଅନ୍ୟମାନେ କ'ଣ କୁହନ୍ତି ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଏପରି ଲୋକଙ୍କ ଉପରେ ସମୟ ନଷ୍ଟ କରିବା ଅଦରକାରୀ। ଆମକୁ ଏପରି ଲୋକଙ୍କ ଠାରୁ ଯଥା ସମ୍ଭବ ଦୂରରେ ରହିବା ହେଉଛି ସବୁଠାରୁ ଉତ୍ତମ। ଜଣେ ଅସୁସ୍ଥ ବ୍ୟକ୍ତି ନକାରାତ୍ମକ ଶକ୍ତି ନିର୍ଗତ କରେ। ଏହା ବ୍ୟତୀତ ସେ ସର୍ବଦା ଦୁଃଖୀ। ସେମାନେ ମଧ୍ୟ ଆପଣଙ୍କୁ ଆଗକୁ ଯିବାକୁ ଦେବେ ନାହିଁ। ତେଣୁ ଅସୁସ୍ଥ ଲୋକଙ୍କ ଠାରୁ ଦୂରତା ବଜାୟ ରଖିବାକୁ ଶାସ୍ତ୍ରରେ କୁହାଯାଇଛି। କେବଳ ଏହି ତିନୋଟି ବ୍ୟକ୍ତି ନୁହନ୍ତି, କିନ୍ତୁ ଅନ୍ୟ ପ୍ରକାରର ନିର୍ଦ୍ଦିଷ୍ଟ ଗୁଣ ଥିବା ବ୍ୟକ୍ତି, ଯଥା ଯେଉଁମାନେ ଅଭଦ୍ର, କ୍ଷତିକାରକ, ଈର୍ଷାପରାୟଣ, ନିର୍ଭୀକ, ଭୟଭୀତ, ସେମାନଙ୍କ ଠାରୁ ଦୂରରେ ରହିବା ଭଲ। ନୀତିଶାସ୍ତ୍ରରେ କୁହାଯାଇଛି ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ସର୍ବଦା ମିଥ୍ୟା କହିବା, ମଦ୍ୟପାନ କରିବା, ସ୍ୱାର୍ଥପର ଏବଂ ଲୋଭୀ ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ବନ୍ଧୁଗଣ, ଆଜିର ଷ୍ଟୋରି ବିଷୟରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।